ଜୁହାର, ଜୟ ମା ସମଲେଇ। ଲୋକ କଳା ଦିବସକେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଇଁ କୋଶଲ ଝି ମୀରାବାଇ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜକା ଲୋକ କଳା ଦିବସକେ। ଆଉ ମୁଇଁ ଗୋଟିଏ କମେଡି କରବାର୍ ଲାଗି ଚାହୁଁଛେଁ, ନିଜେ ଲେଖିଛେଁ। ଆପଣମାନେ ଦେଖୁନ୍ ଆଉ ଅଭିନୟକେ ଏନ୍ଜୟ କରୁନ୍। ଇଟା ଯଦି ସର୍ଟ ଫିଲ୍ମ ହେଲେ ବହୁତ ଭଲ୍ ଲାଗ୍ବା ଆଉ ମୁଇଁ ଦେମି ଗୋଟେ ଭଲ୍ ଚ୍ୟାନେଲ୍କେ ଦେଖିକରି ବୋଲି ଭାବିଛେଁ। ଆପଣମାନେ ଦେଖୁନ୍। ଆଉ ଇଟା ଗୋଟେ ତାନେ କମେଡି ଗୋଟେ ଷ୍ଟୋରି ପହେଲା କହିଦଉଛେଁ ମୁଇଁ। ଜାମଖେ ଆସିଛେ ଝାରବୁଲି ଘରକେ ବୁଲି, ଆଉ କେଁ କେଁ ବୋଲିକରି କଥାବାର୍ତ୍ତା ସେମାନେ ହଉଛନ୍ ଯେ ମୁଇଁ ଦେଖେଇ ଦଉଛେଁ। ଝାରବୁଲିର୍ ଶ୍ୱଶୁର ପଡ଼ିଛନ୍ ଖଟେ, ଆଉ କମେଡି ନାଁ ହଉଛେ ବୁଢ଼ା ପଡ଼ିଛେ ଖଟେ, ମାଛ୍ ବାଛୁଛନ୍ ଭଟେ। ଆପଣମାନେ ଦେଖୁନ୍। ଆଗୋ ଝାରବୁଲି, କବାଟ ଟିକେ ଖୁଲ ଗୋ, କେଁ କରୁଛ ଏତ୍କି ବେଲ୍? ଆଉ ମୁଇଁ ଟିକେ ମୋର୍ ପରଛୁ ବବାକେ ଦେଖି ଆସିଛେଁ, ତୁମର୍ ଶ୍ୱଶୁର କି। ଆଉ ଇ ପରାଥି ଗୁଟେ ଠାନେ ଯଦି ଥିମା ବେଲେ ଇ ଭାବ୍ ଦିଆ ନିଆ ତ ଗୁଟେ ବଡ଼େ। ଆଉ କିଏ କାହାକେ କାଣା ଦଉଛୁ କେଁ? ଇ ଦୁଃଖର୍ ସୁଖର୍ ବେଲ୍କେ, ବିପଦ ବେଲ୍କେ ଟିକେ ଠିଆ ହେବାର୍ କଥା। ଖୁଲ ଖୁଲ ଜଲ୍ଦି ଟିକେ, କେଁ କରୁଛ ଯେ? ତାପରେ ଝାରବୁଲି, ଇ ଜାମଖେଇ ଏନ୍ତାଟେ ସବୁବେଲେ ପହଞ୍ଚି ଯାଏସି ଠିକ୍ ସମିଆକେ, ଖାଏଲା ପିଇଲା ସମିଆକେ ପହଞ୍ଚି ଯାଏସି। ଇ ଘରର୍ ନନା ସେ ଘରର୍ ମେସି, କଥାବାର୍ତ୍ତା ଗୁଲି ଗୁଲି କରି ବୁଲସି, ପରା ପାଟ୍କେ କଥା ପକାସି। ମୁଇଁ ଯାଉଛେଁ ଖୁଲିଦେମି, କେଁ ବୋଲଛେ ଯେ ଦେଖ୍ସି ତାକେ। ଇଛନ୍ ଏକା ଆଏବାର୍ ଥିଲା ଅସମିଆଥି ବଲକରି ଖୁଲିଦେଲା। ହେଁ, ତୁମେ କେଁ ଗୋ ଜାମଖେଇ, ଆସ ଆସ ବସ। ଓ କେଁ ବୋଲୁଥିଲ, କିଛି କାମ୍ ଥିଲା କେଁ? ତାପରେ ଜାମଖେଇ, ନେ ଗୋ ଝାରବୁଲି, କିଛି କାମ୍ ନି ଥେଇ। ଆଉ ମୁଇଁ ଟିକେ ମୋର୍ ପରଛୁ ବବାକେ ଦେଖି ଆସିଛେଁ, ତୁମର୍ ଶ୍ୱଶୁର କିଏ ପଡ଼ିଛନ୍ ବୋଲିକେ ଶୁଣଲି ତ ମୋର୍ ମନ୍ ଟିକେ ବହୁତ ଇଟା ଦୁଃଖ ଲାଗ୍ଲା ଗୋ। ମୁଇଁ ତ ଲୁକର୍ ଦୁଃଖ ଦେଖି ନି ପାରେ। ଆଉ ଇ ପରା ପଟ୍କେ ଥିଲା ତ ଏତ୍କି ଏନ ଭାବ୍ ଦିଆ ନିଆ, ଆଉ କିଏ କାହାକେ ଦଉଛେ କହ ତ ଟିକେ। ଆଗୋ ତୁମର୍ ଘର୍ କେନ୍ତା ଗୋ ବରା ପକଡ଼ି ବାଇର୍ ବାସ୍ନା ଦଉଛେ ଯେ? କାଣା ବରା ପକଡ଼ି ବନେଇଛ? ତୁମର୍ ମୁହେଁକେ ଲାଜ୍ ନି, ସରମ୍ ନି? ବୁଢ଼ା ଗୁଟେ ପଟିଛେ ଆଉ ବରା ପକଡ଼ି ବନଉଛ ଯେ। ତାପରେ ଝାରବୁଲି, ନେଇ ଗୋ, ହେନ୍ତା ନିସେ ଯେ, ଟିକେ ତାମାନେ ଏନ୍ତା ବନେଇଦେଲୁ ଆଉ ଖେଲା ଖେଲା ବି ଟିକେ କଲୁ, ହେନ୍ତା ବେଶୀ ନି ଖେଇ, ଟିକେ ଖାଲି ଖେଲା ଖେଲା ବେର୍ କଲୁ, ହେଲା ତ। ଆଉ ମୁଇଁ ଟିକେ ତାପରେ ହେନ୍ତା ବଏଲା। ତାପରେ ଜାମଖେ କହୁଛେ, ଓହୋ, ଖେଲା ଖେଲା ବେର୍ କଲ, ହଁ, ହେନ୍ତା ସେ କିଛି ନୁହେଁ। ଆଉ ମୁଇଁ ଟିକେ ତୁମର୍ ପରଛି ଆଡ଼କେ ଯାଏସି, ହେନ ତ ଥିବେ, ପରଛିନ ବସିଥିବେ, ଖଟେ ପଡ଼ିଥିବେ ତୁମର୍ ଶ୍ୱଶୁର, ମୁଇଁ ଟିକେ ଦେଖି ଯାଏସି, ଟିକେ ମୁଇଁ ଟିକେ ଦେଖ୍ମି ତାହାକୁ। ତାପରେ ଜାମଖି, ଇଏ ବୁଆ, ନି ଜଗୋ ନି ଜଗୋ ନି ଜଗୋ, ଆସ ପଲେଇ ଆସ ପଲେଇ ଆସ। ଆଉ ମୋର୍ ଶାଶ୍ ପଲଟଉଛନ୍ ମୋର୍ ଶ୍ୱଶୁରକେ, ପଛେ ଟିକେ ଯିବ, ଇନ ବସ ତ, ଇ ପରଛିନ ବସ ଟିକେ ତୁମେ। ତାପରେ ତାକର୍ ଘରର୍ 8 ବର୍ଷିଆ ଛୁଆ ପଲେଇ ଆଏଲା। ମା ଗୋ ମା, ମୋର୍ ବାପା ବରା ପକଡ଼ି ଖାଇସାରିଲେନ, ଏଥର ବଡ଼ିକେ ଛାଡ଼ିଦିଏ, ଗଲେ ବି ଚଲ୍ବା, କିଛି ନି ହୁଏ ଏଥର, ହେଲା ତ। ତାପରେ ସେ ଜାମଖେ, ଇଏ ବୁଆ, ଇଟା କେଁ କଥା ଗୋ ମା, ବୁଆ ପଡ଼ିଛେ ଆଉ ପୁଅ ବରା ପକଡ଼ି ଖାଉଛେ, ମହା ମୁସ୍କିଲ କଥାରେ ବୁଏ। ତାପରେ ଝାରବୁଲି, ନେଇ ନାନୀ, ହେନ୍ତା କିଛି ନିସେ ଯେ, ଇ ତାନେ 10 ଦିନ ବିଧି ନିନ ତ ତେଲ୍ ଖାଇବାର୍, ମୋର୍ ଶ୍ୱଶୁର ଯଦି ମରିଯିବେ ବେଲେ 10 ଦିନ ବିଧି ନିନ ତେଲ୍ ଖାଇବାର୍, ହେଥର୍ ଲାଗି ଟିକେ ମୋର୍ ମୁନୁଷ୍ ଭାବିଲେ ଯେ ଟିକେ ବରା ପକଡ଼ି ଖାଏମୁ ବୋଲିକରି। ହେନ୍ତା ବେଶୀ ନି ଖାଇବାର୍, ଆମେ ଖାଲି ଖାଏଲା ଖାଏଲା ବେର୍ କରୁଛୁଁ, ଜାନ୍ଲ ତ। ତାପରେ ଝାରବୁଲି ନେ ଜାମଖେ, ନା ମାନଙ୍କୁ ଟିକେ ଗୁନ୍ଦଲି ଯାଉଛେଁ ମୁଇଁ। ହଁ, ଠିକ୍ ଅଛେ, ହେନ୍ତା ସେ ଚଲ୍ବା, କିଛି କଥା ନି ଯେ, ମୁଇଁ କାହାକେ ନି କହେଁ।
ଘାଟେ ବାଟେ କଥା ନି ପକେଁ, କାହାକେ ବି ନି କହେଁ। ଇ କଥା ଖାଲି ଗାଁର୍ ଗଜନ୍କେ କହେମିନ। ଟିକେ ଦୁଃଖ ସୁଖ ନି କହେଲେ ମୋର୍ ପେଟ୍ ଦୁଖାସି ତ, ପେଟେ କଥା ରଖିଦେଲେ। ଆଉ ମତେ ନାନୀ ଗୋ କେଁ କରଛୁ ବସି, ଆଉ ମୁଇଁ ଭାଗବତ ଟୁଙ୍ଗିଥି ଗାଁରେ ବସିଥିଲେ ଏସୋ ବିଚରା ବସିଛନେ ଆଉ ଗାଁର୍ ଦୁଃଖ ସୁଖ କହେସି, ମୁଇଁ ବି ଦୁଃଖ ସୁଖ ସବୁ କହେସି। ଇ କଥାଟା ଟିକେ ବିଚରାକେ ଖାଲି ଏକଲା ଲୋକେ କହେମିନ, ଗାଁର୍ ଗଜନ୍କେ। ସେ ତ କାହାକେ ନି କହେ। ହଉ, ଠିକ୍ ଅଛେ, ମୁଇଁ ଟିକେ ତୁମର୍ ବେର୍ ଆଡ଼କେ ଯାଏସି, ମୋର୍ କାମ୍ ଅଛେ। ତାପରେ ଫେର୍ ପଛାଡ଼ୁ ଅଟକାଲା ଝାରବୁଲି ଜାମଖେଇକେ। ଇ ବୁଆ, ନି ଯ ଗୋ, ନି ଯ ଗୋ, ନି ଯ ଗୋ, ମୋର୍ ଶାଶ୍ ମୋର୍ ଶ୍ୱଶୁରର୍ ହଗରି କପଡ଼ା କାଚୁଛନ୍। ତୁମେ ଗଲେ ତୁମେ ଅସ୍କଟାବ ଦେଖିକରି, କାଁ ହେଲେ ଯିବ କହ ତ? ଇନ ବସ ପରଛିନ, ଜାନ୍ଲ ତ। ତାପରେ ଜାମଖେ ଟିକେ ରିସ୍ମି ହେଇଗଲା। କାଁ ହେଲା ଯେ ମତେ ସବୁବେଲେ ଅଟକଉଛ ରେ ତୁମେ ମାନେ? ମୁଇଁ ଟିକେ ଭିତରକେ ଯିବାର୍ ଲାଗି ଚାହିଁଲେ କି କାଁ ହେଲେ ଅଟକଉଛ? କାଁ ଗଡ଼ବଡ଼ ଅଛେ କେଁ ଭିତରେ? କହ ତ ମତେ କାଣା ଅଛି ଯେ ମୁଇଁ ନେଇ ଯେନ୍ତା ହେଲେ ବି ମୁଇଁ ଯିମି ଓ ଦେଖ୍ମି। ମୁଇଁ ଯାଉଛେଁ, ଦେଖ୍ମି କାଣା ହେଇଛେ କାଣା ନି ଯେ କଥାଟା। ତାପରେ ତା ଘରର୍ 8 ବର୍ଷିଆ ଛୁଆ ପଲେଇ ଆଇଲା। ବୋଲୁଛେ ଯେ, ମା ଗୋ, ଏଥର ବଡ଼ିକେ ଛାଡ଼ିଦେନ, ବେର୍କେ ଛାଡ଼ିଦେଲେ ବି ଚଲ୍ବା। ମୋର୍ ବେଇ ମାଛ୍ ବାଛି ସାଇଲେନ, ଆଉ ଛାଡ଼ିଦେ, ଏଥର ଚଲ୍ବା। ତାପରେ ଜାମଖି, ଇଏ ଇଟା କେନ୍ତା କଥାରେ ବୁଆ, ସାଇବନି ବଡ଼ି ମାଛ୍ ବାଛୁଥିଲେ? ହେ ଭଗବାନ, ମୁନୁଷ୍ ପଡ଼ିଛନ୍, ମୋର୍ ମୁଡ୍ ବୁଲେଇ ଗଲାନ। ଇଟା କେନ୍ତା ଯୁଗ୍ ହେଲା ରେ ବୁଆ?